ମିଳିବ ଖେଳରତ୍ନ ପୁରସ୍କାର। ସେହିପରି ଚେସ୍ ଖେଳାଳି ଗୁକେଶ ଡିଙ୍କୁ ଖେଳରତ୍ନ ପୁରସ୍କାର ଦିଆଯିବ। ଅଲିମ୍ପିକ୍ସ ଡବଲ ମେଡାଲିଷ୍ଟ ମନୁ ଭାକର, ବିଶ୍ୱ ଚେସ୍ ଚାମ୍ପିୟନ ଗୁକେଶ ଡିଙ୍କୁ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପୁରୁଷ ହକି ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କୁ ବି ଖେଳରତ୍ନ ପୁରସ୍କାର ମିଳିବ। ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାରଙ୍କୁ ବି ଖେଳରତ୍ନ ପୁରସ୍କାର ମିଳିବ। ସେହିପରି 32 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର, 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ ଜୀବନବ୍ୟାପୀ କୋଚିଂ ପାଇଁ, 2 ଜଣଙ୍କୁ ଲାଇଫ୍ ଟାଇମ୍ ପୁରସ୍କାର। କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ଏଥର ଅଧିକ ସଂଖ୍ୟାରେ ପାରା ଆଥଲେଟ୍କୁ ଅର୍ଜୁନ ପୁରସ୍କାର ମିଳିବ। ଚେସ୍ ଖେଳାଳି ଗୁକେଶ ଡି ଏବଂ ସୁଟର ମନୁ ଭାକର ଖେଳରତ୍ନ ପୁରସ୍କାର ପ୍ରାପ୍ତ ହେବେ। ଅଲିମ୍ପିକ୍ସ ଡବଲ ମେଡାଲିଷ୍ଟ ମନୁ ଭାକର, ବିଶ୍ୱ ଚେସ୍ ଚାମ୍ପିୟନ ଗୁକେଶ ଡିଙ୍କୁ ଖେଳରତ୍ନ ପୁରସ୍କାର ମିଳିବ। ତା ସହିତ ପୁରୁଷ ହକି ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କୁ ବି ଖେଳରତ୍ନ ପୁରସ୍କାର ମିଳିବ। ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାରଙ୍କୁ ବି ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି 32 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର, 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିବ। ଜୀବନବ୍ୟାପୀ କୋଚିଂ ପାଇଁ 2 ଜଣଙ୍କୁ ଲାଇଫ୍ ଟାଇମ୍ ପୁରସ୍କାରରେ ସମ୍ମାନିତ କରାଯିବ। କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ଏଥର ଅଧିକ ସଂଖ୍ୟାରେ ପାରା ଆଥଲେଟ୍କୁ ଅର୍ଜୁନ ପୁରସ୍କାର ମିଳିବ ବୋଲି ସୂଚନା ମିଳିଛି। ପୁରୁଷ ହକି ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ତାଙ୍କ ସହିତ ଅଲିମ୍ପିକ୍ସ ଡବଲ ମେଡାଲିଷ୍ଟ ମନୁ ଭାକର, ବିଶ୍ୱ ଚେସ୍ ଚାମ୍ପିୟନ ଗୁକେଶ ଡିଙ୍କୁ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାରଙ୍କୁ ବି ଖେଳରତ୍ନ ପୁରସ୍କାର ମିଳିବ। ସେହିପରି 32 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର, 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଦିଆଯିବ। ଜୀବନବ୍ୟାପୀ କୋଚିଂ ପାଇଁ 2 ଜଣଙ୍କୁ ଲାଇଫ୍ ଟାଇମ୍ ପୁରସ୍କାରରେ ସମ୍ମାନିତ କରାଯିବ। କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ଏଥର ଅଧିକ ସଂଖ୍ୟାରେ ପାରା ଆଥଲେଟ୍କୁ ଅର୍ଜୁନ ପୁରସ୍କାର ମିଳିବ। ଯେମିତି ଭାବରେ ଭାରତ ପାଇଁ ଏମାନେ ପ୍ରଦର୍ଶନ କରି ସୁଫଳ ଆଣିଛନ୍ତି ଏବଂ ଭାରତର ନାଁକୁ ବଢ଼େଇଛନ୍ତି। ବିଶେଷ କରି ପାରା ଆଥଲେଟ୍ ମାନଙ୍କର ଏଥର ପାରଦର୍ଶିତା ନଜରକୁ ଆସିଥିଲା, ସେମାନଙ୍କର ପ୍ରଦର୍ଶନ ନଜରକୁ ଆସିଥିଲା ଅଲିମ୍ପିକ୍ସରେ ଏବଂ ସେହି ହିସାବରେ ସେମାନଙ୍କୁ ଅଧିକରୁ ଅଧିକ ଅର୍ଜୁନ ପୁରସ୍କାର ମିଳିବ ବୋଲି ସୂଚନା ମିଳିଛି। ଅଧିକ ସଂଖ୍ୟାରେ ପାରା ଆଥଲେଟ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାରଙ୍କୁ ଖେଳରତ୍ନ ସମ୍ମାନ ମିଳିବ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଗୋଟେ ବଡ଼ ଖବର ଏବଂ ଖୁସି ଖବର ମଧ୍ୟ ଭାରତୀୟଙ୍କ ପାଇଁ। ଯେଉଁମାନେ ସମ୍ମାନପ୍ରାପ୍ତ ଅଛନ୍ତି, ସେମାନଙ୍କ ସହିତ ପାରା ଆଥଲେଟ୍ ଅଧିକରୁ ଅଧିକ ଏ ଅର୍ଜୁନ ପୁରସ୍କାର ବର୍ଗରେ ସାମିଲ ହେଉଛନ୍ତି।
ବନ୍ଦିତା, ଯଦି ଆମେ ଦେଖିବା, ଏଇ କ୍ରୀଡ଼ା ପୁରସ୍କାରକୁ ନେଇକି ସବୁଠୁ ବଡ ଚର୍ଚ୍ଚା ଆରମ୍ଭ ହେଇଥିଲା ଗତ ସପ୍ତାହରେ, ଯେତେବେଳେ 2024ରେ ଗୋଟେ ସୂଚନା ଆସୁଥିଲା ଯେ ଅର୍ଜୁନ ପୁରସ୍କାର କେଉଁମାନଙ୍କୁ ମିଳିବ ଏବଂ ସେତେବେଳେ ମନୁ ଭାକରଙ୍କର ନାମ ତାଲିକାରୁ ବାଦ ପଡିଥିଲା। ତେଣୁ ଯେତେବେଳେ 2025 ଆରମ୍ଭ ହଉଛି ଏବଂ ସେଇ ତାଲିକାରେ ମନୁ ଭାକରଙ୍କ ନାଁ ସର୍ବାଗ୍ରେ ରହୁଛି, ତେଣୁ ଏହା ଏକ ଆଶ୍ୱାସନାର ବିଷୟ, କାରଣ ଅଲିମ୍ପିକରେ ଗତଥର ସେ ଯୋଉ ତିନୋଟି ମେଡାଲ ଦେଇଥିଲେ, ସାରା ଦେଶବାସୀ ଗର୍ବ ଅନୁଭବ କରିଥିଲେ। ଏବଂ 2024ର ଶେଷ ଆଡକୁ ଚେସ୍ ଚାମ୍ପିଅନସିପରେ ଯୋଉ ଗୁକେଶ ଜିତିଥିଲେ, ତାଙ୍କୁ ମଧ୍ୟ ସେଇ ତାଲିକାଭୁକ୍ତ କରାଯାଇଛି। ମୋଟ ଉପରେ କହିବାକୁ ଗଲେ, ବର୍ତ୍ତମାନ ଯୋଉ ପାରାଅଲିମ୍ପିକ ଖେଳାଳି କହୁଛନ୍ତି ଏବଂ ଯେଉଁମାନେ ହକି ବାଦ ଯୋଉ ରହିଛି ଆମର ଏଇ ସୁଟିଂ, ଚେସ୍, ଏ ସବୁ ଦିଗରେ ବର୍ତ୍ତମାନ ଯେଉଁମାନଙ୍କର ପ୍ରଦର୍ଶନ ରହିଛି, ସେଥିରୁ 32 ଜଣଙ୍କୁ ଦିଆଯାଉଛି ଅର୍ଜୁନ ଆୱାର୍ଡ, 5 ଜଣଙ୍କୁ ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ତେଣୁ ବିଶେଷ କରି ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ ପୁରସ୍କାର ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଏହା ଖେଳାଳିଙ୍କ ଭିତରେ ଉତ୍ସାହ ଭରିବ। ଆଗାମୀ ସମୟରେ ଆମେ ଯେତେବେଳେ ଅଲିମ୍ପିକରେ ପଦକ ଆଶା କରୁଛେ, ଅଧିକରୁ ଅଧିକ ପଦକ କିପରି ମିଳିବ, ତେଣୁ ଯୋଉ ଖେଳାଳିମାନେ ଅଛନ୍ତି, ସେମାନେ ନିଜର ପ୍ରଦର୍ଶନରେ ନିଶ୍ଚିତ ଭାବରେ ଆହୁରି ସୁଧାର ଆଣିବେ, ନୂଆ ରେକର୍ଡ କରିବେ। ଏବଂ ବିଶେଷ କରି 2025ର ଆରମ୍ଭରେ ଏ ଯୋଉ ପୁରସ୍କାର ଘୋଷଣା କରାଯାଇଛି, ଏହା କ୍ରୀଡ଼ାବିତଙ୍କୁ ଏକ ଉପହାର ସଦୃଶ ହୋଇଛି ବୋଲି କହିପାରିବା।
ନିହାତି ଭାବରେ 32 ଜଣଙ୍କୁ ଅର୍ଜୁନ ପୁରସ୍କାର ବର୍ଗରେ ଏବଂ 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ବର୍ଗରେ ଏଥର ଦେଖିବାକୁ ମିଳିବ। ତା ସହିତ ଜୀବନବ୍ୟାପୀ କୋଚିଂ ପାଇଁ 2 ଜଣଙ୍କୁ ଲାଇଫ୍ ଟାଇମ୍ ପୁରସ୍କାର ମଧ୍ୟ ମିଳିବ। କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା ଦିଆଯାଇଛି, ଘୋଷଣା କରାଯାଇଛି ଏନେଇ। ଆଚ୍ଛା, ନିହାତି ଭାବରେ ଯେତେବେଳେ ଏତେ ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳୁଛି, ଖେଳରତ୍ନ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଉଛି, ତ ସେଇ ଖେଳାଳିମାନଙ୍କ ପାଇଁ, ସେଇ କ୍ରୀଡ଼ାବିତଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହର ଫେଜ୍ ବର୍ତ୍ତମାନ ରହୁଛି। ସେମାନେ ମଧ୍ୟ ଉତ୍ସାହିତ ହେବେ, ପରବର୍ତ୍ତୀ ସମୟରେ ନିଜ ପ୍ରଦର୍ଶନକୁ ଆହୁରି ସୁନ୍ଦର କରି ଦେଖାଇ ପାରିବେ ଭାରତ ପାଇଁ ଏବଂ ପୁରା ବିଶ୍ୱରେ ଭାରତର ନାଁକୁ ଉଚ୍ଚା କରିବାରେ ସେମାନେ ସହାୟକ ହୋଇପାରିବେ। ଏଥର ଅଧିକ ସଂଖ୍ୟାରେ ପାରା ଆଥଲେଟ୍କୁ ଅର୍ଜୁନ ପୁରସ୍କାର ମିଳିବ, 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଜୀବନବ୍ୟାପୀ କୋଚିଂ ପାଇଁ 2 ଜଣଙ୍କୁ ଲାଇଫ୍ ଟାଇମ୍ ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଅଶ୍ୱିନୀ।
ବନ୍ଦିତା, ଆପଣ ଯାହା କହୁଛନ୍ତି, ମୁଁ ଆପଣଙ୍କ କଥାରେ ଖାଲି ଗୋଟିଏ ଲାଇନ ଯୋଡ଼ିବାକୁ ଚାହିଁବି। ଯେତେବେଳେ ଆମେ ଦ୍ରୋଣାଚାର୍ଯ୍ୟ ପୁରସ୍କାରର କଥା ଆସୁଛି, ବିଶେଷତଃ ଯେଉଁମାନେ କୋଚିଂକୁ କ୍ୟାରିୟର କରିଥାନ୍ତି, ଯେଉଁମାନେ ଚାମ୍ପିୟନ ଖେଳାଳିଙ୍କୁ ତିଆରି କରିଥାନ୍ତି, ସେମାନଙ୍କୁ ଦିଆଯାଇଥାଏ।
ଚଳିତ ବର୍ଷ ଏଇ ତାଲିକାରେ 5 ଜଣ କୋଚ୍ ଅଛନ୍ତି। ଏଥିରୁ 3 ଜଣ ରେଗୁଲାର ଏବଂ 2 ଜଣଙ୍କୁ ଜୀବନବ୍ୟାପୀ ହିସାବରେ ଦିଆଯାଉଛି। ତେଣୁ ଅନ୍ତତଃ ପକ୍ଷେ ସେମାନେ ଯେ ସଫଳ କ୍ରୀଡ଼ାବିତଙ୍କୁ ତିଆରି କରିଛନ୍ତି, ଯେତେବେଳେ ତାଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଉଛି, ଏହା ହିଁ ତାଙ୍କୁ ଗୋଟେ ବଡ ଆତ୍ମସନ୍ତୋଷ ଦବ ଯେ ଯେଉଁମାନେ ଚାମ୍ପିୟନ ଖେଳାଳିଙ୍କୁ ତିଆରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛେ। ଏବଂ କ୍ରୀଡ଼ା ବିଭାଗର ଏଇ ଯୋଉ ନିଷ୍ପତ୍ତି ରହିଛି, ରାଷ୍ଟ୍ରପତିଙ୍କ ହାତରୁ ଆଗାମୀ 17 ତାରିଖରେ ଯେତେବେଳେ ସେମାନେ ପୁରସ୍କାର ଗ୍ରହଣ କରିବେ, ଏବେ ତ ଘୋଷଣା ହେଇଗଲା, ଏହା ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ମୋରାଲ ବୁଷ୍ଟ କରାଇବ ଏବଂ ଆଗାମୀ ସମୟରେ ଅଧିକରୁ ଅଧିକ ଖେଳାଳିଙ୍କୁ ତିଆରି କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ।
ନିହାତି ଭାବରେ ବର୍ତ୍ତମାନର ବଡ଼ ଖବର ଏବଂ ଖୁସି ଖବର ସମସ୍ତ କ୍ରୀଡ଼ାବିତଙ୍କ ପାଇଁ, ଯେହେତୁ ଅଧିକରୁ ଅଧିକ ପାରା ଆଥଲେଟ୍ ଏଥର ଅର୍ଜୁନ ପୁରସ୍କାର ବର୍ଗରେ ସାମିଲ ହେଉଛନ୍ତି। ଦ୍ରୋଣାଚାର୍ଯ୍ୟ ପୁରସ୍କାର ମଧ୍ୟ ଦିଆଯିବ। ତା ସହିତ ପୂର୍ବରୁ ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ମନୁ ଭାକର, ତାଙ୍କୁ ବି ଏଥର ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ଗୁକେଶ ଡିଙ୍କୁ ଖେଳରତ୍ନ ପୁରସ୍କାର ମିଳିବ। ପୁରୁଷ ହକି ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କୁ ବି ଖେଳରତ୍ନ ପୁରସ୍କାର ମିଳିବ ଏବଂ ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାର ବି ଖେଳରତ୍ନ ପୁରସ୍କାର ପାଇବେ। ଧନ୍ୟବାଦ ଅଶ୍ୱିନୀ।